ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ।
ପୋଲିସ ଅଲଗା ରୁହ, କେତେ ଜଣ ଅଛ?
ଆଜି କିଏ
ପୋଲିସ କାନରୁ କାଢି ଦିଅ, ଯୋଉମାନେ କାନରେ ପିନ୍ଧିଛ କାନରୁ କାଢି ଦିଅ।
ଆତୁର ଡାକ ନିଦ ମୋର ଭାଙ୍ଗେ, ପୋଛେ ମୁଁ ଲୁହ ଯାର ପଣତ କାନିରେ, ସେ ପୁଣି ଝରା।
କ୍ଷମା କରିବେ ବିକ୍ରମ ବାବୁ, ମୁଁ ଆପଣଙ୍କୁ ଅଧାରୁ ଅଟକାଉଛି।
କ୍ଷମା କରିବେ ବିକ୍ରମ ବାବୁ, ମୁଁ ଆପଣଙ୍କୁ ଅଧାରୁ ଅଟକାଉଛି।
ବେସିକାଲି ଆମେ ଯେତେବେଳେ ଗୋଟେ ପିରିୟଡ଼ିକ୍ ସିନେମା କରୁ, ସେଟା ଗୋଟେ ବହୁତ ଅଲଗା କଥା। ମାନେ ସେଥିରେ ସବୁ କିଛି ଜଗିବାକୁ ପଡ଼େ। ଆମେ ଯେଉଁ ଏରାରେ ନଥିଲୁ, ସେଇ ଏରାର କଲଚର୍, ସେଇ ଏରାର ଟ୍ରାଡ଼ିସନ୍କୁ ଆମକୁ ଦେଖିବାକୁ ପଡ଼େ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ, ମାନେ ସ୍ପେଶାଲି ଆର୍ଟ ଡିପାର୍ଟମେଣ୍ଟର କାମ ବହୁତ ବଢ଼ିଯାଏ। ସବୁକିଛି ସେ ଓଲ୍ଡ ଟ୍ରାଡ଼ିସନ୍, ଓଲ୍ଡ ମାନେ ଯାହା ବି ଆର୍ଟ ଡିପାର୍ଟମେଣ୍ଟର ସବୁ, ସେସବୁ ଆରେଞ୍ଜ କରିବାକୁ ବହୁତ କଷ୍ଟ ହୁଏ। ତ thanks to our art department.
ଏ କ୍ୟାରେକ୍ଟରଟା ପୁରା ନୂଆ ମୋ ପାଇଁ, ମାନେ ଗୋଟେ ପୁଲିସ ଅଫିସରର କ୍ୟାରେକ୍ଟର, ସେଇଟା ଆଜିକା ଡେଟ୍ରେ କରିବା it is very easy ହେଇଥାନ୍ତା, କାହିଁକିନା ମୁଁ କାହାକୁ ଦେଖିକି ଅବଜର୍ଭ କରିପାରନ୍ତି। କିନ୍ତୁ ଜଷ୍ଟ ଭାବନ୍ତୁ, 1942ର ଜଣେ IPS officer and ସେତେବେଳେ ତାଙ୍କର ସିଏ କ'ଣ କେତେ ଡିସିପ୍ଲିନ୍ ଥିବେ। ବହୁତ ରିସର୍ଚ୍ଚ ଟିମ୍ ଅଛନ୍ତି ଯେଉଁମାନେ କି ଗାଇଡ଼ କରିଥିଲେ କି ନୋ ନୋ, ସେତେବେଳେ ଏମିତି ହେଉଥିଲା, ସେତେବେଳେ ଏମିତି ସେମାନେ ଡିସିପ୍ଲିନ୍ ଥିଲେ, ସେଇଟାକୁ କ୍ୟାରି କରିବାକୁ ପଡ଼ିବ, ସେତେବେଳେ ଲୁକ୍ କ'ଣ ଥିଲା, ସେତେବେଳେ ଆଉଟଫିଟ୍ କ'ଣ ଥିଲା, ଏସବୁ ଭିତରେ ବହୁତ କାମ ହେଇଛି। ଆଉ ଯେଉଁଟାକି ମାନେ ଲାଗୁଛି ବି ସେମିତି, ମାନେ ଫିଲ୍ ହେଉଛି ଯେ ନୋ ନୋ, ମୁଁ ସେଇ ଟାଇମ୍ର ଯଦି ହେଇଥାନ୍ତି ତାହେଲେ ଏମିତି ହୁଏତ ହେଇପାରିଥାନ୍ତା, ଆଉ ହେଉଛି ବି।
ଚୁନା ଚୁନା ସ୍ୱପ୍ନ ଆଖି ଆଗେ ଭାସେ, ମୁକତି ବାସନା।
Okay, pack up.
Jay Jagannath, pack up finally.